Hi friends, good morning. Sasmita lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଆମେ ବାହାରି ପଡ଼ିଛୁ, ଯେହେତୁ ଆଜି ସଣ୍ଡେ ଅଛି, ତ ଆମେ ଆଜି ବାହାରି ପଡ଼ିଛୁ, ଯିବୁ ଘରର କଲର୍ ଆଣିବୁ। କାରଣ ବାପାଙ୍କର ଯେଉଁ ନୂଆ ଘର ତିଆରି ହେଉଛି, ତ କଲର୍ ତ ଦେବା ପାଇଁ ପଡ଼ିବ, କାରଣ ଆଗକୁ ଘର ପ୍ରତିଷ୍ଠା ଅଛି। ତ ଆଟଲିଷ୍ଟ କଲର୍ ବାଲା ସବୁ ଆସିକି ପହଞ୍ଚିଗଲେଣି, ତ କଲର୍ ସେମାନେ କହିଛନ୍ତି ଆଣିକି ଦେବା ପାଇଁ। ତ ଆମେ ଲିପୁଙ୍କର ମୋର ଯାଉଛୁ ଦୋକାନକୁ, ଯାଇକି କଲର୍ ସବୁ ଘରେ ବସିକି ଆମେ ଚଏସ୍ କରିଦେଇଛୁ। ତ ଦେଖିବା ଯିବା ସେଠି ଆଉ କ'ଣ କିଛି କଲର୍ ଅଛି କ'ଣ ନାହିଁ, ଆଉ ଯାଇକି କଲର୍ ଫଲର୍ ଟିକେ ବଛାବଛି କରିକି ଆସିବା। ଚାଲନ୍ତୁ ଯିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଚାଲିଲୁ କଲର୍ ଦୋକାନକୁ, ଲିପୁଙ୍କର ମୋର ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କଲର୍ ଅଛି କ'ଣ ନାହିଁ, ଆଉ ଯେଉଁଟା ଚଏସ୍ ହେବ ଦେଖିକି ଆଣିବା। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଏସିଆନ୍ ପେଣ୍ଟ କଲର୍ ଦୋକାନରେ। ତ ଫାଇନାଲ୍ ହେଇଥିଲା କି ଆମର ଏସିଆନ୍ ପେଣ୍ଟସର ହିଁ କଲର୍ ଯିବ। ତ ଏଇଠି ଆମର କଲର୍ ପୁରା ଗୋଳାଗୋଳି ଚାଲିଛି। ତ ଘରେ ଆମେ କିଛି କଲର୍ ସିଲେକ୍ଟ କରିକି ଆସିଥିଲୁ, ତାପରେ ଏମାନେ ବି କିଛି ସଜେସନ୍ ଦେଲେ, ତ ଏମିତି ହେଇକି ଫାଇନାଲ୍ ହେଇକି କଲର୍ ଯାଇଛି। ତ ଆପଣମାନଙ୍କୁ ଘର କଲର୍ ଯେବେ ଦିଆଯିବ, ଦେଇସାରିଲା ପରେ ମୁଁ ଆପଣମାନଙ୍କୁ କଲର୍ ମାନେ କେଉଁ କଲର୍ କ'ଣ ଦିଆହେଇଛି ବାହାରେ ଆଉ ଇଣ୍ଟେରିୟରରେ, ତ ଆପଣମାନଙ୍କୁ ମୁଁ କଲର୍ ଦେଖେଇବି। ଦେଖନ୍ତୁ, ଯେଉଁ ଏସିଆନ୍ ପେଣ୍ଟସ୍ ଲେଖା ହେଇଛି ସେଠି କଲର୍ଟା ପୁରା ମିଶା ହେଉଛି, ଆଉ ଗୋଟେ ଯେଉଁ ମେସିନ୍ ଅଛି ସେଠି ଆମର କଲର୍ ଗୋଳା ହେଉଛି। ତ ଏବେ ଆମର କଲର୍ ଗୋଳା ଗୋଳି ସରିଗଲାଣି। ଏବେ ଆମର ହେଉଛି ମାନେ ବିଲିଂ ପ୍ରୋସେସ୍ ଚାଲିଛି। ତ ବିଲିଂ ପ୍ରୋସେସ୍ ହେଇସାରିଲା ପରେ ବିଲ୍ ପେମେଣ୍ଟ କରିକି ସିଧା ଯିବା ଘରକୁ। ଆଜି ଯେହେତୁ ସଣ୍ଡେ ଅଛି, ତ ଆମର ଆଜି ଚିକେନ୍ ବିରିୟାନୀ ହେବ ଘରେ, କାରଣ ବହୁତ ଦିନ ହେଲାଣି ଚିକେନ୍ ବିରିୟାନୀ ହେଇନି। ତ ନେଇକି ଯାହା ଯାହା ଚିକେନ୍ ବିରିୟାନୀର ଜିନିଷ ସବୁ ଦରକାର, ସକାଳେ ହଜବେଣ୍ଡ ଯାଇକି ବାହାରୁ ଆଣିଥିଲେ, ଆଉ ବାକି ଯାହା ଜିନିଷ ଅଛି ଆମେ ନେଇକି ବାଟରୁ ଯିବା। ଚାଲନ୍ତୁ। କ'ଣ
ଚାଲିଯିବ ଆରାମ ଦିଟା ମଶା
ଆମେ କଲର୍ ନେଇକି ପଳେଇ ଆସିଲୁ। ଏବେ ଆସିକି ପହଞ୍ଚି ଯାଇଛୁ ଆଇସ୍କ୍ରିମ୍ ଦୋକାନରେ। ତ ଆମର ଯେଉଁ ଛୋଟ ଛୋଟ ଚକୋଲେଟ୍ ଆଇସ୍କ୍ରିମ୍ ସବୁ ମିଳେ 5 ଟଙ୍କିଆ 10 ଟଙ୍କିଆ, ସେଇ ଆଇସ୍କ୍ରିମ୍ ନେଇକି ଯିବା, କାରଣ ଡୁଗୁ ଆଉ ମୋ ଭାଇ ତ ସେମାନେ ଜଲ୍ଦି ଜଲ୍ଦି ସବୁ ଖାଇକି ସାରିଦେବେ ବେଶୀ ଆଇସ୍କ୍ରିମ୍ ନେଲେ, ଯେଉଁଟାକି ଆଇସ୍କ୍ରିମ୍ ଦେହ ପାଇଁ ବି ବେଶୀ ଭଲ ନୁହେଁ, ଜଷ୍ଟ ଟିକେ ଫ୍ଲେଭର୍ ପାଇଁ ଖାଇବା କଥା। ତ ସେଇଥିପାଇଁ ଆମେ ଛୋଟ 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 ବାଲା ନେଇକି ଯାଉଛୁ। ଚାଲନ୍ତୁ।
ଆସିଗଲା ଆମର ଚକୋଲେଟ୍ ଆଇସ୍କ୍ରିମ୍।
ଚକୋଲେଟ୍ ନୁହଁ,
ଆଉ ଏଇଟା କ'ଣ? କଟନ୍
ଚକୋଲେଟ୍।
କାହିଁକି? ଚକୋଲେଟ୍ ଫ୍ଲେଭର୍ ତ ଭଲ ଲାଗୁଥିଲା ଆଣିଥିଲ ଯେ। ଏଇଟା କି ଫ୍ଲେଭର୍?
ହଁ, ଏଟା ସେ ଗୋଟେ ରେଡ୍ ଭେଲଭେଟ୍ ନା କ'ଣ।
କି ଫ୍ଲେଭର୍? କଟନ୍ କ୍ୟାଣ୍ଡି ଘରକୁ ନେଇକି ଯିବା ଯାଇକି।
10 ଟଙ୍କା ଆସୁଛି ଲିଚିର।
ଲିଚିର ଆଣିଲନି?
10 ଟଙ୍କିଆ।
ଏଇଟା କେତେ ଟଙ୍କା?
ଏଟା 5 ଟଙ୍କିଆ।
ଓହୋ, ଏଇଟା ହିଁ ଠିକ୍, କାରଣ ଡୁଗୁ ତାକୁ ଜଲ୍ଦି ଜଲ୍ଦି ସବୁ ସାରିଦେବେ। ତ ଏଇଟା ଅଳ୍ପ ଇଏରେ ଅଳ୍ପ ଅଳ୍ପ ଖାଇକି ସାରିବେ। ଏଇଟା ହିଁ ନେଇକି ଯିବା ଘରକୁ, ଡୁଗୁ ପୁରା ଦେଖିକି ପୁରା ଖୁସି ହେଇଯିବ। ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ସିଧା ଘରକୁ ଯିବା। ଆମର କିଣାକିଣି ସରିଗଲା କଲର୍। ଘରେ ଆମେ ଆସିକି ପହଞ୍ଚିଲୁ। ଚାଲନ୍ତୁ ଯିବା, ଡୁଗୁକୁ ଦେଖିବା ତା ରିଆକ୍ସନ୍। ତ ଫେଭରେଟ୍ ଆଇସ୍କ୍ରିମ୍ ବାପା, ତୋତେ ବିଲେଇ କିଏ କରିଛି? ମାଉସୀ ବିଲେଇ କରିଦେଇଛି ତୋତେ।
240 ଟଙ୍କା ନେଉଛି ଯେ।
ଆତ୍ମା ଶାନ୍ତି। ଇସ୍ ଇସ୍,
ଏଟା ଭଲ ଲାଗୁଛି ନା ଚକଟା ଭଲ ଲାଗୁଛି? ଇଏ ନା।
ଏଇଟା ଭଲ ଲାଗୁଛି? ଚକୋଲେଟ୍ ଯୋଉ ଆଗରୁ ଆସିଥିଲା ଭଲ ନଥିଲା? ହଁ, ଆଉ ଗୋଟେ ଦେଖ, ଦେଖ, ପିଇ ହଉଛି ତାକୁ କାର୍ଟୁନକୁ ସିଏ ବାବା।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। କଲର୍ ନେଇକି କଲର୍ ଦୋକାନକୁ ଯାଇଥିଲୁ, ତ ଘରେ ପହଞ୍ଚିଗଲୁ। ତ ବିରିୟାନୀ ପାଇଁ ସକାଳୁ ସବୁ ଚିକେନ୍ ଫିକେନ୍ ସବୁ ଆସିକି ମ୍ୟାରିନେଟ୍ ହେଇକି ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଆଜି କରିବେ ଲିପୁ, କରିବେ ବିରିୟାନୀ, ଚିକେନ୍ ବିରିୟାନୀ। ତ ବହୁତ ଦିନ ହେଲାଣି ଡୁଗୁ ଆସିଲା ପାଖରୁ କହୁଛି ଘରେ ବିରିୟାନୀ ବନାଅ, ଘରେ ବିରିୟାନୀ ବନାଅ। ତ ଘର କାମରେ ବି ଏତେ ବ୍ୟସ୍ତ ରହିକି ସମସ୍ତଙ୍କୁ କାହାକୁ ବି ଟାଇମ୍ ବି ହେଉନଥିଲା। ତାପରେ ଲିପୁଙ୍କର ତ ପ୍ରାୟ ଟାଇମ୍ ସବୁବେଳେ ଅଫିସ୍ ହିଁ ଥାଏ। ତ ଯେହେତୁ ଆଜି ସଣ୍ଡେ ଅଛି, ତ ଚାଲନ୍ତୁ ଯିବା, ଚିକେନ୍ ବିରିୟାନୀ ବନେଇକି ଖାଇବା। ଆଉ କେମିତି କ'ଣ ବିରିୟାନୀ ହେଉଛି ଚାଲନ୍ତୁ ଯିବା ଦେଖିବା।
ରସୁଣ ଛଡ଼ା ଖବର
ଛଡ଼େଇବି? ହଁ, ଛଡ଼ଉଛି। ଏଇଠି ଆମର ଚିକେନ୍ ପୁରା ମ୍ୟାରିନେଟ୍ ହେଇକି ଅଛି। ଖାଲି ଲେଗ୍ ପିସ୍ ଆଣିଛ ନା କ'ଣ?
ହଁ।
ହଁ, ଖାଲି ଆଜି ଚିକେନ୍ ଲେଗ୍ ପିସ୍ରେ ହେବ ବିରିୟାନୀ। ଏଠି କାକୁଡ଼ି ରଖାଯାଇଛି, ପିଆଜ ଫିଆଜ ସବୁ କଟାକଟି କରିକି ମା ପୁରା ରେଡ଼ି କରିଦେଇଛି। ଚାଉଳ ବି ବତରା ବତରା ହେଇଯାଇଛି। ଏବେ ତାଙ୍କ ଲିପୁ ଷ୍ଟାର୍ଟ କରିଦେଲେଣି ରୋଷେଇ। ଚାଲନ୍ତୁ ଯିବା ବିରିୟାନୀ ଦେଖିବା। ଏବେ ଚାଲନ୍ତୁ ଯିବା। ମୁଁ ପ୍ରଥମେ ରସୁଣ ଆଗେ ଛଡ଼େଇ ନେବି, କାରଣ ବହୁତ ଦରକାର ରସୁଣ ଚିକେନ୍ ବିରିୟାନୀରେ। ତ ଚାଲନ୍ତୁ ରସୁଣ ଛଡ଼େଇଦେବା।
ବର୍ଷେ ପରେ ଆମ ଘରେ ପୁଣି ବିରିୟାନୀ ବନୁଛି। ଆଜି ମଉସା ଆଜି ବନଉଛନ୍ତି। ମଉସାଙ୍କର ବିରିୟାନୀ ଆମର ଘରେ ସବୁଠୁ ବେଶୀ ମାନେ ଫେମସ୍। ଆଉ ଦେଖିବା ମାମାଠୁ ପଚାରିବା କି ମଉସାଙ୍କ ବିରିୟାନୀ ତାକୁ କେମିତି ଲାଗେ।
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ।
ହଉ, ତ ମାମାର ତ ରିଭ୍ୟୁ ଦେଖ ଶୁଣିଦେଲେ। ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ ଟିକେ, ତାକୁ ଟିକେ ଦେଖନ୍ତୁ। ବେବି ତ ଦେଖିଲେ, ସେ ଖେଳୁଛି ଏବେ। ଆଉ ଏଇଠି ଆମେ ଏବେ ଘୁସି ଯିବା କିଚେନକୁ। ମାଉସୀ, କଣ କରୁଛୁ?
ପୁଦିନା ପତ୍ର କାଟୁଛି,
ପୁଦିନା ପତ୍ର କାଟୁଛୁ? କଣ ହବ?
ଛଡ଼େଇକି ରଖୁଛି, ବାଛିକି ରଖୁଛି, ବିରିୟାନୀରେ ପଡ଼ିବ ଆଜି।
କଣ ହବ?
ତୁ ଯେମିତି ଜାଣିନୁ କିଛି ଆଉ ବିରିୟାନୀ କ'ଣ ହବ ଆଉ।
ନା, ମୁଁ ସତରେ ଜାଣିନି।
ନା
ଦେଖନ୍ତୁ, ଏବେ ମାଉସୀ ପୁଦିନା ପତ୍ର ସବୁ ଛିଣ୍ଡେଇକି ରଖୁଛି, ବିରିୟାନୀରେ ପଡ଼ିବ।
ତ ସେ ବଡ଼
ଏଟା ସବୁ ବିରିୟାନୀ ମସଲା, ଦହି, ବିରିୟାନୀ ଚାଉଳ, ଆଳୁ। ଆଉ ସେଠି ଆମ ଚିକେନ ବନୁଛି। ଏଠି ଦେଖନ୍ତୁ କେତେ ବଢିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଚିକେନ। ଆଉ ଏଇଠି ଆଈ ମାଜୁଛନ୍ତି, ବର୍ତ୍ତନ ମାଜୁଛନ୍ତି ଆଈ। ଆଉ ଏଠି ସବୁ କାକୁଡ଼ି ରଖାହେଇଛି। ଆଉ ଭିତରେ କି ପେଷ୍ଟ ଅଛି ଦେଖିବା।
ନା, ମସଲା ଥିଲା, ମସଲା ପଡ଼ି ସାରିଲାଣି।
ଓହୋ, କେଉଁ ମସଲା ଥିଲା?
ଚିକେନ ବିରିୟାନୀ ପାଇଁ ଯୋଉ ମସଲା ବନା ହେଇଥିଲା ସେଇଟା।
ହଁ, ହଉ ତାହେଲେ। ଆଉ ଏଇଟା ତ ଚାଉଳ ବତୁରା ହେଇକି ରଖା ହେଇଛି। ଆଉ ଏତିକି ଏବେ ହେଇଛି। ଗାଇଜ, ଆକ୍ଚୁଆଲି ଏମାନେ ଯାଇଥିଲେ ବାହାରେ କ'ଣ କଲର୍ ଫଲର୍ ଆଣିବା ପାଇଁ ଘର ପାଇଁ। ତ ଆଜି ଆମେ ଖାଇଲା ବେଳକୁ ଆମର 3ଟା ହେଇଯିବ। ଆଉ ଖାଇସାରିକି ମୋତେ ଖେଳିବା ପାଇଁ ଯିବାର ଅଛି, ସେଥିପାଇଁ ଟିକେ ଜଲ୍ଦି।
ତାପରେ ଜଣେଇବି ଆଉ କେମିତି ଲାଗିଲା।
ହଁ, ତାପରେ ଯାଇକି ଜଣା ହବ। ଗାଇଜ, ଆପଣ ଏବେ ଦେଖିଲେ କି ମୁଁ ତ ଏବେ ସବୁର ରିଭ୍ୟୁ ନେଲି। ବିରିୟାନୀ ତ ବନୁଛି। ଆଉ ସେଠି ଆସିଗଲେଣି ଅଜା। ତଳେ ଦେଖିବା, ତଳେ ଅଜା ଆସିଗଲେଣି। ତାହେଲେ ଅଜାକୁ ଦେଖିବା ଚାଲ। ଅଜା, କେମିତି ଅଛ? ଇଏ ଚାଲ, ଦେଖିଲେ ଅଜା ଆସିଲେଣି। କବାଟଟା ଖୋଲିଦବା, ଅଜା ଆସିବେ। ଆଉ ଅଜା ତ ଆସିଲେଣି, ମାମୁଁ ତ ସେଇଠି ବସିଛନ୍ତି। ଏବେ ଟିକେ ଖେଳିବା ଛୁଆ ସହିତ, ଚାଲନ୍ତୁ। ଦେଖନ୍ତୁ, ଆଜି ଆମେ ବେବିକୁ ଗାଧେଇଲା ପରେ ଦେଖନ୍ତୁ, ସେ ଆଣ୍ଠେଇବା ପାଇଁ ଚେଷ୍ଟା କରୁଛି, ଲେକିନ ଆଣ୍ଠେଇ ପାରୁନି ସେ। କ'ଣ କରିବା? ଦେଖନ୍ତୁ, ଇଏ ହେଇଯାଇଛି। ମୁଁ କଳା ବିଲେଇ, ମୁଁ ବିଲେଇ, ତୁମେ ଜାଣିନ ମୁଁ କେତେ ବଡ଼ ବିଲେଇଟା। ଏଇ କଳା ବିଲେଇ, କଣ କରୁଛୁ? ବିଲେଇ, ଏ ବିଲେଇ
ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍।
ନା। ଖାଉ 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 ବେବି, ଖାଉ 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 ବେବି, ଖାଉ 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 ବେବି, ଖାଉ ଖାଉ।
ଏଟା କଳା କିଏ ଲଗେଇ ଦେଇଛି ଆଜି?
ବବଲୁ, ଏ ଲାଲାଟାକୁ କିଏ କଳା ଭୂତ କରିଦେଇଛି କି?
ମାଉସୀ, ତମେ ତ ଲଗେଇବି। ମାଉସୀ, ତମେ ଭୂତ କରିଦେଇଛ ମତେ। ମତେ ଏମିତି କରିବନି, ମତେ ଭଲ ଲାଗୁନି। ଖାଲି ଆଈ ଭଲରେ କଳା ଲଗାନ୍ତି ଆଖିରେ, ତମେ ମତେ ଲଗଉନ ଭଲ। ଦେଖୁନ କେମିତି ଲଗେଇଲେ, ମୁଁ ସବୁଆଡେ ବୁଝିଦେଲି। ବେବି, ପାଟିରେ ହାତ ପୁଲାନ୍ତି ନାହିଁ। ହଁ, ହଚ ଏଇଠି ତମର ହଚ ଚାଲିଛି ନା? ପେଟେଇବ ତମେ, ତମେ ଆଣ୍ଠେଇବ, କେବେ ଆଣ୍ଠେଇବ? ପାଟିରେ ହାତ ପୁରାନ୍ତି ନାହିଁ। ମାଉସୀ ହାତ ଖାଇବ ନା ତମେ ଲାଷ୍ଟକୁ? ତାଇ ଦେଖନ୍ତୁ, ସେ ବହୁତ ଆଜିକାଲି ହାତ ଖାଇଲାଣି। କମେଣ୍ଟରେ କୁହନ୍ତୁ କେମିତି ତାର ହାତ ଖାଇବାଟା ଛଡ଼େଇବା, ନହେଲେ।
ଫେଣ କଣ?
ଗ୍ରାଇଣ୍ଡିଙ୍ଗ କରିକି ରାଇତାଟା ହେଇଛି ନା।
ଏଟା ରାଇତା, ଖେଳା ବିରିୟାନୀ। ଆଚ୍ଛା ହେ।
ତୁ ତ ଖାଇବୁନି ପା ବିରିୟାନୀ, ତୋର ପା ଭେଜ ହେଇଛି। ହଁ, ତୋର ପା
ଚୁପ୍।
ଚାଉଳ ଦେଖେଇ ଦିଅ।
ନା, ଏଇଟା ମୋ ଖାଇବା, ଏଇଟା ତମେ ଖାଇବ।
ଏଇଟା ତୋର ଫ୍ରାଇଡ ରାଇସ୍, ଫ୍ରାଇଡ ରାଇସ୍, କଲରା ଭଜା, ଡାଲମା, ଛୁଇଁ ଆଳୁ ପାଣି, ଛୁଇଁ ପାଣି।
ନାଇଁ ନାଇଁ ନାଇଁ, ଚୁପ୍। ୱାଓ,
ବିରିୟାନୀ।
Tasty tasty.
ଏ ପାଖକୁ ନେଇ ଆସିଲନି ନା?
କଣ ମାନେ?
ଆଜି ବିଲକୁଲ ଆସିନି। ସବୁ ଲେଗ୍ ପିସ୍ରେ ଆଜି ହେଇଛି ବିରିୟାନୀଟା, ଲେଗ୍ ପିସ୍ ବିରିୟାନୀ।
ଓହୋ, ଲେଗ ପିସ୍। अच्छा है।
ଆମର ଏବେ ଚିକେନ ବିରିୟାନୀ ବଢ଼ା ବଢ଼ି ଚାଲିଛି। ତ ଏଇଠି ବଢ଼ା ହେଇଯାଉ। ଡୁଗୁ ପୁରା ଏକ୍ସାଇଟେଡ଼ ଅଛି ଖାଇବା ପାଇଁ। ଆଉ ଏଇଠି ମୁଁ ପୁରା ରାଇତା ଫାଇତା ବାଢ଼ିକି ପୁରା ରଖିଦେଇଛି। ଚାଲନ୍ତୁ ଯିବା, ଆଜି ଖାଇବା। ଆଜି ବାପା ବି ଖାଇବେ କହିଛନ୍ତି, ତ ଦେଖାଯାଉ ତାଙ୍କୁ କେତେ ପସନ୍ଦ ହେଉଛି କ'ଣ। ଏସି ରୁମ୍ ଭିତରୁ ବାହାର ଏଥର, ଚାଲ
ମୋ ବାପାଟା ଖାଇବେ। ଦେ, ତାକୁ ଭୋକ ଲାଗିଲାଣି।
ଏସି ରୁମ୍ ଭିତରୁ ବାହାର।
ପୁଅକେ ଦେଇଦିଅ। ତାକୁ ଖାଇବ ସିଏ।
ପୁଅ ସେ ଶୋଇନି ନା? ହେଁ
ସିଏ ଏବେ ଖାଇବ।
ବାପା, ତୁ ଖାଇବୁ? ତୁ ଆଜି ବିଲେଇ ହେଇଯାଇଛୁ।
ବିରିୟାନୀ ଖାଇବୁ ବାବା?
ମତେ ମାଉସୀ ପୁରା ବିଲେଇ କରିଦେଇଛି, ପୁରା ବିଲେଇ।
ଆଚ୍ଛା, ତମେ ବିରିୟାନୀ ଖାଇବ କି ବିରିୟାନୀ?
ଆଉ ଟିକେ ବଡ଼ ହେଇଯା, ବିରିୟାନୀ ଖାଇବ, ମାଗି ମାଗି ଖାଇବ ଇଏ।
ଯାତ୍ରା ଯାତ୍ରା ପାର୍ଟି ମାନଙ୍କର, ଏ ଯାତ୍ରା ପାର୍ଟି ମାନଙ୍କର ଟାଇଟଲ କଣ ଥାଏ?
ମୁଁ ତ ବିରିୟାନୀ ଖାଇଥିଲି, ତା ପରଦିନ ଡେଲିଭରି ହେଲା। ମା ଯୋଉଦିନ ଇଏ ହେଲା, ଜନ୍ମ ହେଲା, ତା ପୂର୍ବ ଦିନ ରାତିରେ ବିରିୟାନୀ ଖାଇଥିଲି।
ଏଇ Super test.
ବସ।
अच्छा लगती।
ସେ ପିସ୍ ର ହାଲତ ଟିକେ ଦେଖ।
ଟିକେ ଆଳୁ ଗୋଟେ ପିସ୍ ଦେନି ମା।
ନା।
ମତେ ଗୋଟେ ଦିଅନି, ତମେ ଯାହା କରିବନି ହେଲା, ଡୁଗୁ ଯାହା କଲା।
ଡୁଗୁ, ଡୁଗୁ, ବ୍ରୋ ଫିଷ୍ଟ, ବ୍ରୋ ଫିଷ୍ଟ, ବଢିଆ କାମଟା କରୁଛୁ
ଏଇଟା କିଏ ଛଡ଼େଇ ଖାଇଥିଲେ? ସେଠି ଥିଲା। ତୁ ସେ ଡୁଗୁ ଯା।
ଭାଇ। ଉଠୁନୁ ଭାଇ।
ସିଏ ଆଉ ଡୁଗୁ ସମାନ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ବିରିୟାନୀ ଫିରିୟାନୀ ଖାଇଦେଇକି ପ୍ରାୟ 3ଟା ପାଖାପାଖି ହେଇଗଲା। ବିରିୟାନୀ ଖାଇ ଖାଇକି ଇଏ କଲା ବେଳକୁ ତ ଟିକେ ରେଷ୍ଟ ନେଇ ନେଇଥିଲି। ତ ସନ୍ଧ୍ୟା ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ବାପା ପଳେଇ ଆସିଲେଣି। ତ ବାପା ଆଉ ବିରିୟାନୀ ସେକେଣ୍ଡ ଟାଇମ୍ ଖାଇବେନି। ତ ଆମର ଆକ୍ଚୁଆଲି ବିରିୟାନୀ ସବୁ ବଳିଛି। ଆମେ ସମସ୍ତେ ବିରିୟାନୀ ଅଳ୍ପ ଅଳ୍ପ ଖାଇକି ରାତିରେ ଟିକେ ଶୋଇପଡ଼ିବୁ। ଆଉ ତ ବାପାଙ୍କ ପାଇଁ ଚାଲନ୍ତୁ ଯିବା, ଟିକେ ଭେଣ୍ଡି ଆଳୁ ଭଜା ମୁଁ ବସେଇ ଦେଇଛି, ଆଉ ରୁଟି ଟିକେ ହେବ। ଭେଣ୍ଡି ଆଳୁ ଭଜା ରୁଟି ବାପାଙ୍କୁ କରିକି ଦେଇଦେବା। ତାପରେ ଆମେ ଚାଲନ୍ତୁ ବିରିୟାନୀ ଫିରିୟାନୀ ରାତିରେ ଖାଇକି ଆଉ ଶୋଇବା। ଆଉ ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି। ଯେତେ ଖରା ଗରମ ହେଉଛି ସେତେ ନିଦ ଲାଗୁଛି ଆଉ ସେତେ ଅଳସୁଆ ବି ଲାଗୁଛି। ବିଲକୁଲ ବି କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି।
ଯେହେତୁ ତ କାମ ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ପ୍ରଥମେ ଭେଣ୍ଡି ଆଳୁଟା ଭଜାଭୁଜି କରିକି ରୁଟି କରିକି ବାପାଙ୍କୁ ଦେଇଦେବି, ତାପରେ ଲାଷ୍ଟକୁ ଆମେ ବିରିୟାନୀ ଖାଇବା। ଚାଲନ୍ତୁ ଚାଲନ୍ତୁ ଯିବା ଦେଖିବା IPL ଲଭରମାନଙ୍କୁ।
ବିରାଟ କୋହଲି ଫାୟାର 94 ବନାଗଲା। ଆଉ ଖାଲି ଗୋଟେ ଛଅ ମାରିଲେ ସେଞ୍ଚୁରୀଟା, ହେଲମେଟଟା କାଢି ଉଠେଇବା ଆଉ କଣ।
ଯେହେତୁ ବିରିୟାନୀ ଦିନରୁ ହେଇଥିଲା, ତ ଏବେ ଟିକେ ଗରମ କରିବା ପାଇଁ ବସେଇ ଦେଇଛି। ଟିକେ ଷ୍ଟିମ୍ ହେଇଯାଉ ଟିକେ, ତାପରେ ଟିକେ ଉଷୁମ ହେଇଗଲେ ଖାଇବା। ଆଉ ଏଇଠି ଆମର ଅଛି ରାଇତା। ଦେଖନ୍ତୁ, ରାଇତା ମୁଁ ଆଜି ବହୁତ ସାରା ଏବେ ବନେଇବି। ଦିନରେ ବି ବନିଥିଲା, ପୁଣି ରାତିରେ ଆଉ ଥରେ ରାଇତା ନହେଲେ ତ ଭଲ ଲାଗିବନି ବିରିୟାନୀ ଖାଇବା ପାଇଁ। ତ ଏଇଠି ଟିକେ ରାଇତା ବନେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାଇତା। ତ ମାନେ ମୋର ଫେଭରେଟ୍ ହେଉଛି ରାଇତା ଆଉ ଚିକେନ୍ ବିରିୟାନୀ। ତ ଯେତେବେଳେ ଚିକେନ୍ ବିରିୟାନୀ ଘରେ ବନେ, ମୁଁ ଦୁଇ ଟାଇମ୍ ଯାକ ଚିକେନ୍ ବିରିୟାନୀ ଆଉ ରାଇତା ହିଁ ଖାଏ, ଅଲଗା କିଛି ବି ଖାଏନି। ମୋର ଫେଭରେଟ୍ ଫୁଡ଼୍। ତ ଚାଲନ୍ତୁ ଯିବା, ଖାଇଦେବା, ଖାଇଦେଇକି ରାତିରେ ରେଷ୍ଟ ନେବା। ଚାଲନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, tata, bye bye.